କେତେବେଳେ ଏଇଟା? କୋଉ ସ୍କୁଲ? କିଏ ଆସିନାହାନ୍ତି କି ସ୍କୁଲ? ଓହୋ।
ଦେଖ ଆଜ୍ଞା।
ମୋ ପୁଅ ରାତି 8ଟାରେ ଖାଇଲା ସମୟରେ ଗୋଡ଼ରେ ଡାଲି ପଡ଼ିଯାଇଛି। ଏବେ ମେଡ଼ିକାଲରେ ଚିକିତ୍ସା ଲାଗିଛି।
ଯେତେବେଳେ ପରିବା, ଅଣ୍ଡା, ଚିକେନ୍ ଯାହା ଦରକାର ସବୁ ସୁବିଧା କରି ଯୋଗାଯାଉଛି।
ନାଇଁ, କ'ଣ କେମିତି ପଡ଼ିଲା, କାହାର ଦୋଷ ସେଇଟା?
ସେ ପଡ଼ିବାଟା ହେଉଛି ପିଉନର ମୁଖ୍ୟ ଦୋଷ।
କେମିତି ଆପଣ ଜାଣିଲେ କ'ଣ?
ମୁଇଁ ଯେତେବେଳେ ସକାଳୁ ଗଲି, ସକାଳୁ ଭେଣ୍ଡି ପରିବା ଧରି ଗଲି, ପରିବା ହଷ୍ଟେଲ ରଖିଲି। ପରିବା ହଷ୍ଟେଲ ରଖିଲା ପର୍ଯ୍ୟନ୍ତ ସିଏ ମୋତେ କହିନି ଯେ ଅମୁକ ପିଲାଟି ପଡ଼ିଗଲା, ଡାଲି ପଡ଼ିଲା। ଆଜ୍ଞା, ମୁଁ ଜଣେଇନି। ଆଉ ଆଜି ହଷ୍ଟେଲ ବିଷୟ କ'ଣ ହେଇଛି ଆଜ୍ଞା? ହଷ୍ଟେଲ ବିଷୟ ରାତ୍ର ଆମ ପିଉନ ଭାଇନା ଆମ ଦ୍ୱାରା ଡାଲି ଭଇଲେ। ଡାଲି ଭଇଲା ବେଳକୁ ଦୁଇଟା ପିଲା ଡାଲି ଆଣୁଥିଲେ, ସେ ଡାଲି ପଡ଼ିଗଲା, ପଥର ଝୁଣ୍ଟି ପିଲାଟା ପଡ଼ିଗଲା। ପଥର ଝୁଣ୍ଟି ପଡ଼ିବା ଦ୍ୱାରା ସେ ପିଲାର ଡାଲି ଛିଞ୍ଚାଡ଼ି ପଡ଼ିଗଲା। ହେଲେ ଛିଞ୍ଚାଡ଼ି ପଡ଼ିଗଲା ଯେତେବେଳେ, ମୋତେ କାହିଁକି ସାଙ୍ଗେ ସାଙ୍ଗେ ଜଣେଇଲନି? ମୁଁ ତ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସିଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ, ଡେରିଙ୍ଗା ମେଡ଼ିକାଲ ଯାଇଥାନ୍ତି, ମେଡ଼ିକାଲ ଡେରିଙ୍ଗା ନହେଲେ ପଦ୍ମ ନେଇଥାନ୍ତି, ନହେଲେ ଯେକୌଣସି ବିକଳ୍ପ ବ୍ୟବସ୍ଥା କରିଥାନ୍ତି। ମୋତେ କାହିଁକି ଜଣେଇନି? ପ୍ରଥମ ଭୁଲ ତୁମର। ମୋତେ ହେଡ଼ମାଷ୍ଟର ହିସାବରେ ଅଛି, ମୋତେ କେଉଁଠି ହେଲେ ଜଣେଇଥାନ୍ତ। ମୋତେ ନ ଜଣଉନୁ ଏ କାମ କରିବାଟା ହେଉଛି ଆପଣଙ୍କ ପ୍ରଥମ ଭୁଲ।
ନାଇଁ, କାଲି କେତେବେଳେ ଘଟଣା ଘଟିଲା ଆଉ କ'ଣ ପିଲା କେମିତି ଅଛି?
ନାଇଁ, ପିଲା ବର୍ତ୍ତମାନ ତ ଆମର ମେଡ଼ିକାଲରେ ଅଛି। ପିଲା ସେ ବର୍ତ୍ତମାନ ମୁଁ ଆଣିକି ହର୍ଲିକ୍ସ ଦେଲି, ଗୋଳି ଦେଲି, ଆଉ ପିଲାଙ୍କୁ ଆପେଲ୍ ଦେଲି। ବାପା ମା' ଉଭୟ ଅଛନ୍ତି। ବାପା ମାଆକୁ କହିଲି, ପିଲା ଯେମିତି ଭଲ ବ୍ୟବସ୍ଥା ହେବ, ପିଲା ଯେମିତି ସୁସ୍ଥ ହେବ, ସେ ବାର ଉପଯୁକ୍ତ ବ୍ୟବସ୍ଥା କରିବେ।
ଡକ୍ଟର କ'ଣ କହିଲେ, କେତେ ପରସେଣ୍ଟ ପଡ଼ିଛି?
ଡକ୍ଟର କହିଲେ ଯିଏ ତାର ଇଏ ଅଳ୍ପ ପଡ଼ୁଛି, ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଭଲ ହେଇଯିବ ବୋଲି।